ଚାଷୀଙ୍କ ଚାଷ ପାଇଁ ରହିବନି ସମସ୍ୟା, ଦୂର ହେବ ସାର ସଙ୍କଟ। ରାଜ୍ୟରେ ନାହିଁ ସାର ଅଭାବ। ଯୁଦ୍ଧ ପାଇଁ ଅନେକ ବିଳମ୍ବ ହୋଇଛି ସତ, ହେଲେ ବି ସାର ମହଜୁଦ ଅଛି, କିଛି ଅସୁବିଧା ହେବ ନାହିଁ ବୋଲି ମନ୍ତ୍ରୀ ଦେଲେ ସୂଚନା। ରାଜ୍ୟରେ ସାର ସଙ୍କଟ ଦୂର ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏହି କ୍ରମେ ଡିଏପି ଏବଂ ୟୁରିଆର ବିକଳ୍ପକୁ ପ୍ରୋତ୍ସାହନ ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଜାରି ହୋଇଛି। ବିକଳ୍ପ ଭାବେ କମ୍ପ୍ଲେକ୍ସ ଫର୍ଟିଲାଇଜର ଓ ଆମୋନିଆ ସଲଫେଟ୍କୁ ପ୍ରୋତ୍ସାହନ ଦେବାକୁ ନିର୍ଦ୍ଦେଶ ରହିଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସଚିବ। ଉକ୍ତ ଚିଠି ଅନୁସାରେ ଭାରତ ସରକାର ବିପୁଳ ପରିମାଣରେ ଆମୋନିଆ ସଲଫେଟ୍ ଯୋଗାଇବେ। ଏଥିରେ 20.5% ନାଇଟ୍ରୋଜେନ୍ ଏବଂ 23% ସଲଫର ରହିଥିବାରୁ ଏହା ମାଟିରେ ସଲଫର ଅଭାବ ଦୂର କରିବାରେ ସହାୟକ ହୋଇପାରିବ। ଡିଏପି ଯୋଗାଣ ପ୍ରଭାବିତ ହୋଇଥିବାରୁ କମ୍ପ୍ଲେକ୍ସ ଫର୍ଟିଲାଇଜରକୁ ଗୁରୁତ୍ୱ ଦେବା ସହ ପ୍ରତ୍ୟେକ ଜିଲ୍ଲାର ମାର୍କଫେଡକୁ ଇଣ୍ଡେକ୍ଟ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଚଳିତ ବର୍ଷ ଡିଏପି ସାରର ଯୋଗାଣ ପ୍ରଭାବିତ ହୋଇଥିବାରୁ ଏହାର ବିକଳ୍ପ ଭାବେ କମ୍ପ୍ଲେକ୍ସ ଫର୍ଟିଲାଇଜର୍ସ ବ୍ୟବହାର କରିବାକୁ ଭାରତ ସରକାର ପରାମର୍ଶ ଦେଇଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଯୋଗାଣ ହେଉଥିବା ମୋଟ ସାରର 60% କମ୍ପ୍ଲେକ୍ସ ସାର ଉଠାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି, ୟୁରିଆ ଏବଂ ଡିଏପିରେ ଥିବା ସମାନ କେମିକାଲ ସ୍ପେସିଫିକେସନ ବା କମ୍ପୋନେଣ୍ଟ ବିକଳ୍ପରେ ରହିଛି। ଏଣୁ ସବୁକିଛି ତର୍ଜମା କରିବାକୁ ତାକୁ ବ୍ୟବହାର କରିବାକୁ କୁହାଯାଇଛି। କିଛି ଅସୁବିଧା ହେବ ନାହିଁ। ଲାବୋରେଟୋରୀ ଟେଷ୍ଟିଂ ପରେ ହିଁ ନିଷ୍ପତ୍ତି ହୋଇଛି। ଅନ୍ୟ କିଛି ଦେଲେ ଫଳ ହେବନି କି ଚାଷ ହୋଇପାରିବନି। ଏଣୁ ଯାହା ହୋଇଛି ଚାଷୀଙ୍କ ଭଲ ପାଇଁ କରାଯାଇଛି। ଏବେ ଯାଏଁ 1,81,810 ମେଟ୍ରିକ୍ ଟନ୍ ସାର କୃଷି ବିଭାଗରୁ ମିଳିଛି। ଯେହେତୁ ଅଧିକ ଚାଷ ହୋଇଛି, ଏଣୁ ସାର ପାଇଁ ଲମ୍ବା ଲାଇନ୍ ଲାଗୁଛି। ସାର କଳାବଜାର ପାଇଁ ପାକ୍ସକୁ ତାଗିଦ କରାଯାଇଛି। ପୂର୍ବରୁ କୃଷି ବିଭାଗରୁ 35% ସାର ମିଳୁଥିଲା, ଏବେ 60% ମିଳୁଛି। ସାର ଅଭାବ ଏ ବର୍ଷ ହେବ ନାହିଁ। ଯୁଦ୍ଧ ପାଇଁ ଅନେକ ବିଳମ୍ବ ହୋଇଛି ସତ, ହେଲେ ବି ସାର ମହଜୁଦ ଅଛି, କିଛି ଅସୁବିଧା ହେବ ନାହିଁ ବୋଲି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।